ଆପଣମାନେ ବି ଜହ୍ନିକୁ କିଛି ତରକାରୀ ବନେଇଲା ପରେ ଜହ୍ନିର ଚୋପାକୁ ଫୋପାଡ଼ି ଦେଉଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଏଇ ରେସିପି ବନେଇଲା ପରେ ଆଜିଠୁ ଆପଣ କେବେ ବି ଜହ୍ନିର ଚୋପାକୁ ଫୋପାଡ଼ିବେନି। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ମୁଁ ବନେଇବି ଜହ୍ନି ଚୋପାର ଗୋଟେ ମସ୍ତ ଟେଷ୍ଟି ଚଟଣିଟେ। ତ ଚାଲନ୍ତୁ, ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମାନେ କଷି ଜହ୍ନିର ଚୋପା। ଜହ୍ନି ବେଶୀ ବୁଢ଼ା ଜହ୍ନି ନେବେନି, ମାନେ କଷି ଜହ୍ନି ହିଁ ନେବା, ଯେମିତିକି ନରମ ଥିବ ତା'ର ଚୋପା। ତାପରେ ଏଠି ମୁଁ ହାଫ୍ ଚାମଚ ଜିରା, 4ରୁ 5 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜକୁ ଏଠି ମୁଁ କାଟିକି ନେଇଯାଇଛି। ଦେଖିପାରୁଥିବେ, ଏଠି ଜହ୍ନି ଚୋପାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି କଡ଼େଇ ବସି ଅଳ୍ପ ତେଲ ଗରମ କଲା ପରେ ଆମେ ଏଇଠି ଆଡ଼୍ କରିବା ଗୋଟା ଜିରା। ତେଲ ଗରମ ହେଲା ପରେ ହିଁ ଆଡ଼୍ କରିବା ଗୋଟା ଜିରା। ତାପରେ ଜିରା ଫୁଟିଗଲା ପରେ ଆମେ ଆଡ଼୍ କରିବା ଗୋଟା ରସୁଣ। ରସୁଣକୁ ଆମକୁ ଛେଚିବାର ନାହିଁ, କେବଳ ସବୁ ଜିନିଷ ଆମେ ଗୋଟା ହିଁ ପକାଇବା। ତାପରେ ଗୋଟା ଲଙ୍କା 2ଟା ପକାଇବା। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ପକାଇବେ। ତାପରେ ମୁଁ ଏଠି ପିଆଜକୁ ମଧ୍ୟ ପକାଇକି ଟିକେ ଅଳ୍ପ ସମୟ ଭାଜି ନେବା। 1ରୁ 2 ମିନିଟ୍ ଯାଏଁ ଆମକୁ ଭାଜିବା। ପୁରା ଆମକୁ ରେଡ଼୍ ଗୋଲ୍ଡେନ୍ କଲର୍ କରିବାର ନାହିଁ, ଜଷ୍ଟ ଟିକେ। ତାପରେ ଆମେ ଏଠି ଜହ୍ନି ଚୋପାକୁ ଯେଉଁ ରଖିଥିଲେ, ତାକୁ ଏମିତି ପକାଇ ନେବା। ତାପରେ ସେଥିରେ ଟିକେ ଅଳ୍ପ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଚୋପାଟା ଟିକେ ଜଲ୍ଦି ସିଝିଯିବ। ଏଠି ମୁଁ 2 ମିନିଟ୍ ପାଇଁ, ଏଠି 5 ମିନିଟ୍ ପାଇଁ ଆମେ ଏଠି ଘୋଡ଼େଇ ନେବା। 5 ମିନିଟ୍ ହେଲା ପରେ ଆମେ ଖୋଲିକି ଆଉ ଥରେ ଦେଖିବା କି ତଳେ ଲାଗିଯାଇଥିବ ବୋଲି ଆମେ ଟିକେ ଦେଖିବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଆମର ଭାଜିଗଲାଣି। ଆଉ ଟିକେ, ଆଉ 5 ମିନିଟ୍ ଆମେ ୟାକୁ ଟିକେ ଭାଜି ନେବା, ତାପରେ ଆମର ରେଡ଼ି ହେଇଯିବ। ତାପରେ ୟାକୁ ମୁଁ ଆଉ ଥରେ ଢାଙ୍କି ନେବି। ଦେଲେ କ'ଣ ହେବ କି ଚୋପାଟା ପୁରା ଭଲସେ ସିଝିଯିବ। ମଝିରେ ମଝିରେ ଖୋଲିକି ଏମିତି ବାହାର କରିକି ଆମକୁ ଦେଖିବାର ଅଛି, ତଳେ ଲାଗିଯିବ କାଳେ ପୋଡ଼ିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଏଇଠି ପୁରା ଆମର ଭାଜିଗଲାଣି ପ୍ରପର୍। ଏବେ ଆମେ ୟାର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗରମ ଗରମ କେବେ ବି ଗ୍ରାଇଣ୍ଡ କରିବେନି, ନହେଲେ ଆପଣଙ୍କର ଗ୍ରାଇଣ୍ଡର ଖରାପ ହେବାର ବି ଚାନ୍ସେସ୍ ଥାଏ ଆଉ ହିଟ୍ ହେଇଯାଏ। ସେଥିପାଇଁ ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଠିକ୍ ଅଛି, ଏଠି ଏମିତି ଖୋଲା କରି ମୁଁ 10 ମିନିଟ୍ ଛାଡ଼ିଦେଲି। ଏଇଠି ଆମର 10 ମିନିଟ୍ ହେଇଗଲା ଆଉ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍କୁ ଏଗୁଡ଼ାକୁ ଟ୍ରାନ୍ସଫର୍ କରିନେଲି। ଦେଖନ୍ତୁ, ମୁଁ ଏଠି ବାହାର କରିଦେଲି ଆଉ ପୁରା ସିଝି ଯାଇଛି, ନରମ ହେଇଯାଇଛି। ହାତ ମାରି ଆପଣ ଚେକ୍ କରିଦେବେ। ତାପରେ ମୁଁ ଏଠି ଅଳ୍ପ, ଦେଖନ୍ତୁ, କପ୍ରେ ପାଣି ନେଇଛି। ଫାଷ୍ଟରୁ ଆମେ ପାଣି ଆଡ଼୍ କରିବାନି, ଫାଷ୍ଟ ଆମେ ଗ୍ରାଇଣ୍ଡ କରିବା ଅଧା ଅଧା, ତାପରେ ଯାଇକି ଆମେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିବା ତାର ଦରକାର ଅନୁସାରେ। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଥର ଗୋଟେ ମିନିଟ୍ ଗ୍ରାଇଣ୍ଡ କରିନେଲି। ତାପରେ ଏଇଠି ମୁଁ ଟିକେ, ଦେଖନ୍ତୁ କେମିତି ଦରଦରା ହେଇକିନା ପେଶି ଯାଇଛି। ଏଇଠି ମୁଁ ଟିକେ ପାଣି ଆଡ଼୍ କଲି। ଯେତିକି ଦରକାର ସେଇ ହିସାବରେ ହିଁ ପାଣି ଆଡ଼୍ କରିବେ, ନହେଲେ ପାଣି ଅଧିକ ହେଇଗଲେ ଭଲ ଲାଗିବନି ଟେଷ୍ଟ। ତାପରେ ମୁଁ ଆଉ ଥରେ ଏଇଠି ଗ୍ରାଇଣ୍ଡ କରିଦେଲି। ତାପରେ ଏଇଠି ଦେଖନ୍ତୁ, ପୁରା ପୁରା ପ୍ଲେନ୍ ହେଇଯାଇଛି ଆଉ ଏଠି ପାଣିର ଆବଶ୍ୟକ ନାହିଁ। ଆମର ଚଟଣି ପୁରା ରେଡ଼ି ହେଇଗଲା। ଏଠି ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ଆଉ ବିଶ୍ୱାସ କରନ୍ତୁ, ମାନେ ଜହ୍ନି ଚୋପାରେ ଏତେ ଟେଷ୍ଟି ଚଟଣି ବନିପାରିବ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟସ୍ କରି ଜଣାନ୍ତୁ କେମିତି ଲାଗିଲା। Thanks for watching.